ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଭୋଗବାଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପିପଳପଦର ହରିଜନ ସାହିରେ ଗତକାଲି ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟି 6 ଗୋଟି ଗରିବ ହରିଜନ ପରିବାରର 6 ବଖରା ଘର ପୋଡ଼ିଯିବା ସଙ୍ଗେ ସଙ୍ଗେ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାଜ ସରଞ୍ଜାମ ଓ ସମସ୍ତେ ସଞ୍ଚିତ ଖାଦ୍ୟଦ୍ରବ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଗରିବ ନିରୀହ ହରିଜନ ପରିବାର ଶୂନ୍ୟ ଆଶ୍ରୟ ହୋଇଥିବା ବେଳେ ଆଜି ସହାୟତାର ହାତ ବଢ଼ାଇଛନ୍ତି ଦଶପଲ୍ଲାର ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ ଓ ଉପାଧ୍ୟକ୍ଷ ବସନ୍ତ କୁମାର ସାହୁ। ଆଜି ଦିନ 11ଟା ସମୟରେ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷ ପିପଲପଦର ଅଗ୍ନି ବିପନ୍ନ ପରିବାରଙ୍କ ନିକଟରେ ପହଞ୍ଚି ପ୍ରତି ପରିବାରଙ୍କୁ ସମବେଦନା ଜଣାଇବା ସଙ୍ଗେ ସଙ୍ଗେ ସହାୟତା ସ୍ୱରୂପ 25 କେଜି ଚାଉଳ, ଚୁଡ଼ା, ଡାଲି, ଆଳୁ ଓ ଅନ୍ୟାନ୍ୟ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଦଶପଲ୍ଲା ତହସିଲଦାର ଅକ୍ଷୟ କୁମାର ଖେମୁଣ୍ଡୁ ସରକାରୀ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ତାଙ୍କ ପ୍ରତିନିଧିଙ୍କ ମାଧ୍ୟମରେ ପ୍ରଶାସନ ତରଫରୁ ଅଗ୍ନି ବିପନ୍ନଙ୍କ ପାଇଁ ପଲିଥିନ୍ ପ୍ରଦାନ କରିଥିଲେ। ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।